ନାରାୟଣାୟ, ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓଟିରେ ଆସନ୍ତୁ ଜାଣିବା କଳସ ସ୍ଥାପନା କରିବାର ନିୟମ କ'ଣ ରହିଛି। କଳସ ସ୍ଥାପନା ଆପଣ କିପରି ଭାବରେ କରିବେ? କାରଣ ପ୍ରାୟତଃ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଆମେ ଘରେ କଳସ ସ୍ଥାପନ କରିଥାଉ। ଘର ହେଉ ବା ମନ୍ଦିର, ଯେଉଁଠାରେ ବି ଆପଣ କୌଣସି ବି ପୂଜା କରୁଛନ୍ତି, ନିହାତି ଭାବରେ ଗୋଟିଏ ପୂର୍ଣ୍ଣକୁମ୍ଭ କଳସକୁ ବସାଇ ପୂଜା କାର୍ଯ୍ୟର ଶୁଭାରମ୍ଭ କରାଯାଏ। ଏବଂ ଏମିତିରେ ମଧ୍ୟ ଘର ବାହାରେ ଆମେ ସଦାସର୍ବଦା ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳସ ରଖିଥାଉ, ଛୋଟିଆ କଳସଟିଏ, କାରଣ ତାହା ଶୁଭର ପ୍ରତୀକ, ମଙ୍ଗଳତାର ପ୍ରତୀକ। ସମସ୍ତ ପ୍ରକାର ମଙ୍ଗଳ ବିଧାନ କରିଥାନ୍ତି ପୂର୍ଣ୍ଣକୁମ୍ଭ କଳସ। ତେବେ ଆସନ୍ତୁ ଜାଣିବା, ଆପଣମାନେ ଯେତେବେଳେ କଳସ ବସାଉଛନ୍ତି, କେଉଁ ନିୟମରେ କଳସ ବସାଇବେ, କେଉଁଠି ବସାଇବେ, କିପରି ଭାବରେ ବସାଇବେ, ଦେବତାଙ୍କର ବାମ ଭାଗରେ ନା ଡାହାଣ ଭାଗରେ, ଏବଂ ଘରେ ଯେତେବେଳେ ଘର ବାହାରେ ମୁଖ୍ୟ ଦ୍ୱାରରେ କଳସ ବସାଉଛନ୍ତି ତାହା କେଉଁ ଦିଗରେ ବସାଇବେ, କ'ଣ ରହିଛି ତାହାର ନିୟମ ବିଧି, କେଉଁ ଦେବତାଙ୍କୁ ଆବାହନ କରିବେ କଳସ ମାଧ୍ୟମରେ, ଏ ସମ୍ପର୍କରେ ସବିଶେଷ କଥା ଆଜି ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା। ଖୁବ୍ ଉପାଦେୟ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତେବେ ଯେତେବେଳେ ବି ଆମେ ପୂଜା କାର୍ଯ୍ୟ ଆରମ୍ଭ କରିଥାଉ, ସର୍ବପ୍ରଥମେ ସର୍ବ ଦେବଦେବୀଙ୍କୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସଟିଏ ବସାଯାଏ। କାହିଁକି ନା ପୂର୍ଣ୍ଣକୁମ୍ଭ କଳସ ବସାଇବା ଦ୍ୱାରା ତାହା ସମସ୍ତ ପ୍ରକାର ପୂର୍ଣ୍ଣଫଳ ପ୍ରଦାନ କରିଥାଏ। ଯେପରି ଆମର ଶାସ୍ତ୍ରରେ କୁହାଯାଇଛି, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅର୍ଥାତ୍ ଆମେ ପୂଜା କାହିଁକି କରୁ ଯେ ସର୍ବପ୍ରକାର ପୂର୍ଣ୍ଣ ଫଳ ଆମେ ପ୍ରାପ୍ତ କିପରି ହେବା ପ୍ରଭୁଙ୍କର ଆଶୀର୍ବାଦରୁ। ସେଥିପାଇଁ ଯେତେବେଳେ ବି ଆମେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ବିବିଧ ସଗୁଣ ଦେବଦେବୀଙ୍କର ଉପାସନା କରିଥାଉ ବର୍ଷର ବିଭିନ୍ନ ସମୟରେ, ସେ ସମୟରେ ଆମେ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣକୁମ୍ଭ କଳସକୁ ବସାଇଥାଉ। ତେବେ ଗୋଟିଏ ଗୋଟିଏ ନିୟମ କ'ଣ ରହିଛି ସେ ସମ୍ପର୍କରେ ଆସନ୍ତୁ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ପ୍ରଥମ ନିୟମ ହେଉଛି, ଯେତେବେଳେ ଆମେ ଘରର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇକି ଆପଣ ବାହାରକୁ ଯାଉଛନ୍ତି ବା ବାହାରୁ ଘର ଭିତରକୁ ଆସୁଛନ୍ତି, ପ୍ରାୟତଃ ଅନେକ ବ୍ୟକ୍ତି ଘରର ପ୍ରବେଶ ଦ୍ୱାର ପାଖରେ ଗୋଟିଏ କଳସ ବସାଇଥାନ୍ତି, କ୍ଷୁଦ୍ର କଳସଟିଏ। କାହିଁକି ନା ଜଳପୂର୍ଣ୍ଣ କଳସକୁ ଯଦି ଆପଣ ଦେଖି କୌଣସି ବି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତାହା ସର୍ବସିଦ୍ଧି ଲାଭ କରିଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ କୁହାଯାଏ, ଯାହା ବିଶ୍ୱାସ ଅଛି ଆମର, କେବେ ଖାଲି ମାଠିଆ ଦେଖନ୍ତିନି, ଖାଲି ବାଲ୍ଟି ଦେଖନ୍ତିନି, ଖାଲି ବୋତଲ ଦେଖନ୍ତିନି। କାହିଁକି ନା ଖାଲିଟା ହେଉଛି ଶୂନ୍ୟତାର ପ୍ରତୀକ ଏବଂ ଭରା କଳସ, ଭରା ମାଠିଆ, ଭରା ବଟଲ ଏସବୁ ଦେଖିବେ ଯଦି ଆପଣ ଜଳପୂର୍ଣ୍ଣ, ତାହେଲେ ତାହା ପୂର୍ଣ୍ଣତା ପ୍ରାପ୍ତି କରାଇବାରେ ସହାୟକ କରିଥାଏ। ସେଥିପାଇଁ ଆମର ବିଶ୍ୱାସର ଆଧାରରେ ଆମେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଗୋଟିଏ କଳସ ରଖାଇଥାଉ। ତେବେ ସେଇ କଳସ ଆପଣ କେଉଁ ଦିଗରେ ରଖିବେ? ଜଣେ ଦର୍ଶକ ପ୍ରଶ୍ନ କରିଥିଲେ ଯେ କେଉଁ ପଟେ ଆମେ ରଖିବା ସେହି କଳସକୁ। ଆପଣ ଯେତେବେଳେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ କଳସଟିଏ ରଖୁଛନ୍ତି, ମନେ ରଖିବେ ଯେଉଁ ପଟ ଦେଇ ଆପଣ ଘରୁ ବାହାରକୁ ବାହାରୁଛନ୍ତି ତାହାର ଦକ୍ଷିଣ ପଟେ ଅର୍ଥାତ୍ ଡାହାଣ ପଟେ ସଦାସର୍ବଦା କଳସଟିଏ ରଖିବେ। ଆପଣ ଗୋଟିଏ ବଡ଼ କଳସ ରଖିପାରନ୍ତି କିମ୍ବା ଛୋଟିଆ କଳସଟିଏ ମଧ୍ୟ ରଖିପାରନ୍ତି, ମାତ୍ର ସେହି କଳସଟିକୁ ଦକ୍ଷିଣ ପଟେ ବା ଡାହାଣ ପଟେ ରଖିବେ। ଯେପରି ଆପଣ ଯେ ପ୍ରବେଶ ପଥରୁ ଘରକୁ ଆସିଲେ ତାହା ବାମ ପଟ ହେଉଥିବ, ଘରୁ ଯେତେବେଳେ ଆପଣ ଯାଉଥିବେ ବାହାରକୁ ତାହା ଦକ୍ଷିଣ ପଟ ହେଉଥିବ। ଆପଣମାନେ ଦେଖିଥିବେ ପ୍ରାୟତଃ ଅନେକ ଦେବଦେବୀଙ୍କର ପୂଜା ସମୟରେ ସାଧାରଣତଃ ମୂର୍ତ୍ତି ବା ଚିତ୍ର ପ୍ରତିମାଙ୍କର ଦକ୍ଷିଣ ଭାଗରେ ହିଁ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନା କରାଯାଏ। ତେଣୁ ସେହି ନ୍ୟାୟରେ ଆମେ ଯଦି ଘରର ମୁଖ୍ୟ ପ୍ରବେଶ ଦ୍ୱାରର ଦକ୍ଷିଣ ପଟେ କଳସକୁ ସ୍ଥାପନା କରିବା, ତାହା ଖୁବ୍ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ସେହି କଳସକୁ ଦେଖି ଆପଣ ବାହାରକୁ ଯିବେ, ତାଙ୍କୁ ଦେଖି ମଧ୍ୟ ଘର ଭିତରକୁ ଆସିବେ। ଏହା ଖୁବ୍ ପୁଣ୍ୟଫଳ ପ୍ରଦାୟକ ଏବଂ ସର୍ବସିଦ୍ଧି ଲାଭ କରିବାରେ ଏହା ସାହାଯ୍ୟ କରିଥାଏ। ତେବେ ସେହି ଯେଉଁ କଳସଟିକୁ କେମିତି ବସାଇବେ, ଆମର ପୂର୍ଣ୍ଣକୁମ୍ଭ କଳସ ପୂଜା ସମୟରେ ବସାଇବାର ବିଧି ଏବଂ ପ୍ରତ୍ୟେକ ଦିନ ଆପଣ ଯେଉଁ କଳସକୁ ମୁଖ୍ୟ ପ୍ରବେଶ ଦ୍ୱାରରେ ବସାଇବେ ତାହାର ବସାଇବାର ବିଧି ଖୁବ୍ ଅଲଗା। ତେବେ କେଉଁ ବିଧିରେ ଆପଣ ବସାଇବେ ନା, ଯେତେବେଳେ ଘରର ମୁଖ୍ୟ ପ୍ରବେଶ ଦ୍ୱାରର ଡାହାଣ ପଟେ ଆପଣ କଳସଟିଏ ବସାଇବେ, ମନେ ରଖିବେ ଯେତେବେଳେ ବି ଯେଉଁଠି କଳସ ବସାଉଛନ୍ତି କେବେ ବି ଭୂମିରେ ରଖିବେ ନାହିଁ ସିଧାସଳଖ ଭାବରେ। ଯେପରି ଆମେ ଦୀପ, ଶଙ୍ଖ, ଘଣ୍ଟି ଏବଂ କଳସ ଏକୁ ତଳେ ରଖିବା କେବେ ବି ଉଚିତ ନୁହେଁ। ସେଥିପାଇଁ କ'ଣ କରିବେ ନା, ଗୋଟିଏ ପାତ୍ର ନେବେ, ସେ ପାତ୍ରରେ କିଛି ଅକ୍ଷତ ବା ଅରୁଆ ଚାଉଳ ବା ଧାନ ମଧ୍ୟ ନେଇପାରିବେ, ତାହା ଉପରେ କଳସଟିଏ ରଖିବେ, ପିତ୍ତଳ କଳସଟିଏ। ଯେହେତୁ ଆପଣ ପ୍ରତ୍ୟେକ ଦିନ ଏହି କଳସଟିକୁ ବସେଇବେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ, ପିତ୍ତଳ କଳସରେ ବସେଇଲେ ଖୁବ୍ ଶୁଭ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ମଧ୍ୟ ତାକୁ ଆପଣ ଘଷି ମାଜି ପରିଷ୍କାର କରିପାରିବେ। ତେଣୁ ପିତ୍ତଳ କଳସଟିଏ ତାହା ଛୋଟ ହେଉ, ବୃହତ୍ ହେଉ ବା ମଧ୍ୟମ ଧରଣର ହେଉ, କଳସଟିଏ ନେବେ, ତାକୁ ସେ ଅରୁଆ ଚାଉଳ ବା ଧାନ ଉପରେ ରଖିବେ। ସେଥିରେ କିଛି ଜଳ, ଗଙ୍ଗା ଜଳ ଏବଂ କିଛି ଅରୁଆ ଚାଉଳ ନେଇଥିବେ। ତା ସହିତ ଆପଣ ଯଦି ଚାହିଁବେ ଲବଙ୍ଗ, ଅଳେଇଚ ପକାଇ ପାରିବେ, କିନ୍ତୁ ଯେହେତୁ ସବୁଦିନ ତାହାକୁ ବସାଇବେ, ଏଗୁଡ଼ାକର କିଛି ଆବଶ୍ୟକତା ନଥାଏ। କେବଳ ଜଳ, ଗଙ୍ଗା ଜଳ ଦେବେ ଏବଂ ଯଦି ପାରିବେ ଟିକିଏ କ୍ଷୀର ପକାଇଦେବେ, କାରଣ କ୍ଷୀର ମଧ୍ୟ ଶୁଦ୍ଧତାର ପ୍ରତୀକ। ସେଥିପାଇଁ ଯେହେତୁ ପ୍ରତ୍ୟେକ ଦିନ ଆପଣ ସେ ଜଳକୁ ପରିବର୍ତ୍ତନ କରିବେ, ତେଣୁ କ୍ଷୀର ପକାଇଲେ ମଧ୍ୟ ତାହା କିଛି ଅପରିଷ୍କାର କରିବ ନାହିଁ କଳସର ଜଳକୁ। ତେଣୁ ଜଳ, କିଛି ଗଙ୍ଗା ଜଳ, କିଛି କ୍ଷୀର ଏହାକୁ ନେବେ। ତା ସହିତ ଉପରେ କିଛି ପୁଷ୍ପ ରଖିବେ। ଆମେ ପୂର୍ଣ୍ଣକୁମ୍ଭ କଳସରେ ସାଧାରଣତଃ କ'ଣ ବସାଇଥାଉ ନା ନଡ଼ିଆ ବସାଇଥାଉ କଳସ ଉପରେ ବା ପଇଡ଼ ବସାଇଥାଉ। କିନ୍ତୁ ଯେତେବେଳେ ଆପଣ ପ୍ରତ୍ୟେକ ଦିନ କଳସକୁ ବସାଉଛନ୍ତି ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ, ଯେଉଁ ଜଳ, ଗଙ୍ଗା ଜଳ, କ୍ଷୀର ସହିତ ତା ଉପରେ କିଛି ପୁଷ୍ପ ଦେବେ। କେଉଁ ରଙ୍ଗର ପୁଷ୍ପ ଦେବେ ନା ମନେ ରଖିବେ ଧଳା ରଙ୍ଗର କିମ୍ବା ହଳଦିଆ ରଙ୍ଗର, କାରଣ ଶୁଭ୍ରବର୍ଣ୍ଣ ଏବଂ ପୀତବର୍ଣ୍ଣ ଏଇ ଦୁଇଟି ବର୍ଣ୍ଣ ନାରାୟଣଙ୍କର ଏବଂ ମା ଲକ୍ଷ୍ମୀଙ୍କର ଅତୀବ ପ୍ରିୟ। ତେଣୁ ଆମେ ସଦାସର୍ବଦା ମା ଲକ୍ଷ୍ମୀଙ୍କୁ ଆମ ଘରକୁ ଆଗମନ କରିବା ପାଇଁ ଆବାହନ କରିଥାଉ ଏବଂ ଚାହିଁଥାଉ ବର୍ଷ ସାରା ମା ଲକ୍ଷ୍ମୀ ଆମ ଘରେ ରୁହନ୍ତୁ। ଏବଂ ମା ଲକ୍ଷ୍ମୀ ଯେଉଁଠି ବାସ କରନ୍ତି, ନାରାୟଣ ଯେଉଁଠି ବାସ କରନ୍ତି, ସେଠି ସର୍ବଦେବଦେବୀ ବାସ କରିଥାନ୍ତି। ସେଥିପାଇଁ ଧଳା ପୁଷ୍ପ ଏବଂ ହଳଦିଆ ରଙ୍ଗର ପୁଷ୍ପ ତାହାକୁ ରଖିବେ ଏବଂ ପ୍ରତ୍ୟେକ ଦିନ ଘରର ମୁଖ୍ୟ ପ୍ରବେଶ ଦ୍ୱାରର ଦକ୍ଷିଣ ପଟେ ବା ଡାହାଣ ପଟେ ହିଁ ତାଙ୍କୁ ରଖିବେ। ଆଉ ଗୋଟିଏ କଥା ମନେ ରଖିବେ ଯେ ପ୍ରତ୍ୟେକ ଦିନ ସ୍ନାନ ପରେ ହିଁ ସେହି କଳସକୁ ବସାଇବେ ଏବଂ ସ୍ନାନ କରିସାରିବା ପରେ ହିଁ ପୂର୍ବ ଦିନ ଯେଉଁ କଳସରେ ଜଳ ରଖିଥିବେ ସେଇ ଜଳକୁ ଢାଳିବେ ଏବଂ କଳସକୁ ଭଲ ଭାବରେ ପରିଷ୍କାର କରି ପୁନର୍ବାର କଳସକୁ ସେହି ବିଧିରେ ହିଁ ବସାଇବେ। ଇଏ ହେଉଛି ଘରର ପ୍ରବେଶ ଦ୍ୱାରରେ ଆପଣ କିପରି ଭାବରେ କଳସକୁ ପ୍ରତ୍ୟେକ ଦିନ ବସାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଠାକୁର ପୂଜା ବେଳେ ଆମେ କିପରି ଭାବରେ କଳସ ବସାଇବା। ସାଧାରଣତଃ କିଛି ସ୍ୱତନ୍ତ୍ର ପୂଜାରେ ଆମେ ପୂର୍ଣ୍ଣକୁମ୍ଭ କଳସ ବସାଇଥାଉ, କାରଣ ବିନା ପୂର୍ଣ୍ଣକୁମ୍ଭ କଳସରେ କୌଣସି ଦେବୀ ଦେବତା ସନ୍ତୁଷ୍ଟ ହୁଅନ୍ତି ନାହିଁ ବା ତାଙ୍କୁ ଆମେ ଆବାହନ କଲେ ମଧ୍ୟ ପୂଜାର ପୂର୍ଣ୍ଣଫଳ ମନୁଷ୍ୟ ପ୍ରାପ୍ତ ହୋଇପାରେ ନାହିଁ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବର୍ଷର ଯେତେ ପର୍ବପର୍ବାଣୀ ଆମର ଅଛି, ବିଶେଷ ପୂଜାମାନଙ୍କରେ ଆମେ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇ କଳସ ମାଧ୍ୟମରେ ଦେବୀ ଦେବତାଙ୍କୁ ପୂଜା କରିଥାଉ, ସର୍ବଦେବତାଙ୍କୁ ଆବାହନ କରିଥାଉ। ତେବେ ଯେତେବେଳେ ଆପଣ ବିଶେଷ ପୂଜାମାନଙ୍କରେ ପୂର୍ଣ୍ଣକୁମ୍ଭ କଳସଟିଏ ବସାଉଛନ୍ତି, ମନେ ରଖିବେ ଦେବୀ ବା ଦେବତାଙ୍କର ଚିତ୍ରପଟ ବା ମୂର୍ତ୍ତି ଯାହା ବି ଆପଣ ରଖିଛନ୍ତି ବା ବିଶେଷ ପୂଜାମାନଙ୍କରେ ମୃଣ୍ମୟୀ ମୂର୍ତ୍ତିଙ୍କୁ ମଧ୍ୟ ଘରେ ଆଣି ପୂଜା କରୁଛନ୍ତି, ତାହାଙ୍କର ଦକ୍ଷିଣ ଭାଗରେ ଅର୍ଥାତ୍ ଡାହାଣ ପଟେ ସଦାସର୍ବଦା ପୂର୍ଣ୍ଣକୁମ୍ଭ କଳସକୁ ବସାଇବେ। ଧୂପ, ଦୀପ, ଝୁଣା ଯାହା ଦେବେ ତାହାକୁ ବାମ ପାଖରେ ଦେବେ। ଡାହାଣ ପଟେ କଳସ ବସାଇବେ, ବାମ ପାଖରେ ଧୂପ, ଦୀପ, ଝୁଣାକୁ ଦେବେ। ଏବଂ କିପରି ଭାବରେ ବସାଇବେ ତାର ବିଧି ମଧ୍ୟ ରହିଛି ଯେ ଯେପରି ଭାବରେ ମୁଁ କହିଲି, ଗୋଟିଏ ପିତ୍ତଳର ପାତ୍ର ରଖିବେ, ତା ଉପରେ କିଛି ଅକ୍ଷତ ବା ଅରୁଆ ଚାଉଳ ବା ଧାନ ଦେବେ ଏବଂ ପୂର୍ଣ୍ଣକୁମ୍ଭ କଳସ ଯାହାକି ଆପଣ ସୁବର୍ଣ୍ଣମ, ରୌପ୍ୟମ, ତାମ୍ରମ, ପିତ୍ତଳମ ବା ମୃଣ୍ମୟ ଘଟମ, ପାଞ୍ଚ ପ୍ରକାର ଘଟ ବା କଳସ ଆପଣ ବସାଇ ପାରିବେ ବିଶେଷ ପୂଜା ମାନଙ୍କରେ। ସୁବର୍ଣ୍ଣମ ଅର୍ଥାତ୍ ସୁବର୍ଣ୍ଣ, ରୌପ୍ୟମ ମାନେ ରୂପା, ରୂପାର ମଧ୍ୟ ଅନେକ କଳସ ବସାଇଥାନ୍ତି ଅନେକ ବ୍ୟକ୍ତି, ଏବଂ ତାମ୍ରମ ମାନେ ତମ୍ବା, ପିତ୍ତଳମ ଅର୍ଥାତ୍ ପିତ୍ତଳ ଏବଂ ତା ସହିତ ମଧ୍ୟ ମାଟିର କଳସ ଆପଣମାନେ ମଧ୍ୟ ବସାଇ ପାରିବେ। ଯେପରିକି ଆମେ ସ୍ୱତନ୍ତ୍ର ଭାବରେ ନବରାତ୍ର ସମୟରେ ସାଧାରଣତଃ ମାଟିର କଳସ ବସାଇଥାଉ। 9 ଦିନ ବ୍ୟାପୀ ମାଙ୍କର ଘଟ ବା କଳସ ବସେ। ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ମଧ୍ୟ ଘଟ ବସିଥାଏ, 3 ଦିନ ବ୍ୟାପୀ ଯେଉଁମାନେ ପୂଜା କରନ୍ତି, ଏବଂ ଦଶମୀ ଦିନ ଆମେ କଳସକୁ ବିସର୍ଜନ କରାଇଥାଉ। ସିଏ ହେଉଛନ୍ତି ମାଟିର କଳସ। ଲକ୍ଷ୍ମୀ ପୂଜାରେ ମଧ୍ୟ ଆମେ ମାଟିର କଳସ ଅନେକ ବ୍ୟକ୍ତି ମଧ୍ୟ ବସାଇଥାନ୍ତି, ପିତ୍ତଳ କଳସ ମଧ୍ୟ ବସାଇଥାନ୍ତି। ତେଣୁ ପାଞ୍ଚ ପ୍ରକାର କଳସ ଆପଣମାନେ ବସାଇ ପାରିବେ ବିଶେଷ ପୂଜାମାନଙ୍କରେ: ସୁନା, ରୂପା, ତମ୍ବା, ପିତ୍ତଳ ଏବଂ ମୃଣ୍ମୟୀ ଅର୍ଥାତ୍ ମାଟିର ଘଟ। ସେଇ କଳସ ମଧ୍ୟରେ କ'ଣ ରଖିବେ ନା କିଛି ଜଳ, ଗଙ୍ଗା ଜଳ, କିଛି ଅରୁଆ ଚାଉଳ, ଦୁବ, କୁଶ, କିଛି ହଳଦୀ ଖଣ୍ଡ, ତା ସହିତ ଲବଙ୍ଗ, ଅଳେଇଚ, କଉଡ଼ି ବା କିଛି ଗୋଟେ ମୁଦ୍ରା ରଖିପାରିବେ। ଯଦି ରୂପାର ମୁଦ୍ରା ମଧ୍ୟ ଆପଣ ବିଶେଷ ପୂଜାମାନଙ୍କ ରଖିବାକୁ ଚାହିଁବେ, ରୂପାର ମୁଦ୍ରା ମଧ୍ୟ ସେଇ କଳସରେ ଗୋଟିଏ ରଖିବେ ଜଳ, ଗଙ୍ଗା ଜଳ ସହିତ। ଏବଂ ମନେ ରଖିବେ ପରିପୂର୍ଣ୍ଣ କଳସ ରଖିବେ, ଅର୍ଥାତ୍ ଜଳ ପୂର୍ଣ୍ଣ କରି ରଖିବେ, କମ୍ ଜଳ ଦେବେ ନାହିଁ ମୁଖ ଭାଗ ଠାରୁ। ଏବଂ ପଞ୍ଚପତ୍ର ବିଶିଷ୍ଟ ଆମ୍ବ ଡାଳ, 5, 7, 9, 11 ଏହିପରି ଡାଳ ବିଶିଷ୍ଟ ଆମ୍ବ ଡାଳ ରଖିବେ। ତା ଉପରେ ନଡ଼ିଆ, ନାରିକେଳ ବା ଶ୍ରୀଫଳ ବୋଲି ରଖିବେ। ବିଶେଷ ପୂଜାମାନଙ୍କରେ ସାଧାରଣତଃ ଆପଣମାନେ ଚେଷ୍ଟା କରିବେ ନଡ଼ିଆ ରଖି ପୂଜା କରିବା ପାଇଁ, କାରଣ ନଡ଼ିଆ ବା ଶ୍ରୀଫଳ ଏପରି ଗୋଟିଏ ଫଳ ଯାହା ପୂଜାର ପୁଣ୍ୟଫଳ ଦେବାରେ ଆମକୁ ସହାୟକ କରିଥାଏ। ସେଥିପାଇଁ ନଡ଼ିଆ ବା ଶ୍ରୀଫଳ ରଖିବେ ଏବଂ ସେଥିରେ କିଛି ସାଲୁକନା ଦେବେ। ତା ସହିତ ଯେଉଁ କଳସ ରଖିଥିବେ ସେଥିରେ କିଛି ଚନ୍ଦନ, ସିନ୍ଦୁରରେ ବା ମାଆଙ୍କର ପୂଜା ସମୟରେ ଆପଣ ହଳଦୀରେ ମଧ୍ୟ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କିପାରିବେ। କଳସର ପଛପଟେ ଓମ୍ ଚିତ୍ରକୁ ଅଙ୍କନ କରିବେ। ସ୍ୱସ୍ତିକ ଚିହ୍ନ ଏବଂ ଓଙ୍କାର ଚିହ୍ନ, ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ବିଶେଷ ଭାବରେ କଳସଙ୍କୁ ପୂଜା କରାଯାଏ ଏବଂ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ କଳସଙ୍କୁ ପୂଜା କରାଯାଏ। ଏବେ ଆସନ୍ତୁ ଜାଣିବା ଯେ ସେହି କଳସରେ ଆମେ କାହାଙ୍କୁ ଆବାହନ କରିବା। ଦୁଇ ପ୍ରକାର ଆବାହନର କଥା ରହିଛି। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ ଆମେ ଯେଉଁ ବିଶେଷ ପୂଜା କରୁଛେ, କିପରି ଭାବରେ ଏବଂ କାହାଙ୍କୁ ଆବାହନ କରି ପୂଜା କରିବା। ଦେଖନ୍ତୁ, ଆମର ଠାକୁର ଘରେ ଆମେ ସାଧାରଣତଃ ବର୍ଷ ସାରା ପଞ୍ଚଦେବତାଙ୍କୁ ପୂଜା କରିଥାଉ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଅର୍ଥାତ୍ ପ୍ରଭୁ ଶ୍ରୀ ଗଣେଶ, ନାରାୟଣ, ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ରୁଦ୍ର ଅର୍ଥାତ୍ ଶିବଶମ୍ଭୁ ଶଙ୍କର, ମା ଅମ୍ବିକା ଅର୍ଥାତ୍ ମା ଦୁର୍ଗା ଏବଂ ସୂର୍ଯ୍ୟଦେବ ବା ଭାସ୍କର, ଏ ପଞ୍ଚଦେବତାଙ୍କୁ ପ୍ରତ୍ୟେକ ପୂଜାରେ ପୂଜା କରିବାର ବିଧି ରହିଛି। ସୂର୍ଯ୍ୟ ଦେବତାଙ୍କୁ ଆମେ ଘର ମଧ୍ୟରେ ପୂଜା କରିପାରୁନାହେଁ, ତେଣୁ ବାହାରେ ତାଙ୍କୁ ଜଳ ଅର୍ଘ୍ୟ ଦେଇ ପୂଜା କରିବାର ବିଶେଷ ବିଧି ମଧ୍ୟ ରହିଛି। ତେଣୁ ପଞ୍ଚଦେବତା ଯାହାଙ୍କୁ ପ୍ରତ୍ୟେକ କାମରେ ପୂଜା କରାଯାଏ, ପ୍ରତ୍ୟେକ ପୂଜାରେ ପୂଜା କରାଯାଏ, ଯେତେବେଳେ ଆପଣ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇବେ, କଳସରେ ମଧ୍ୟ ସେହି ପଞ୍ଚଦେବତାଙ୍କୁ ପୂଜା କରିବାର ମଧ୍ୟ ବିଧି ରହିଛି। ଏହି ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରିବା ସହିତ ସର୍ବଦେବୀ ଦେବତାଙ୍କୁ ମଧ୍ୟ ଆବାହନ କରାଯାଏ। କାରଣ କଳସ ମଧ୍ୟରେ ଯେଉଁ ଜଳ ରହିଛନ୍ତି, ସେ ଜଳ ମଧ୍ୟରେ ପୂଜା କରିବା ପରେ ପରେ ସର୍ବଦେବଦେବୀ ସେଠାକୁ ଆସିଥାନ୍ତି। ଯେଉଁ ପୂଜା ବି ଆପଣ କରୁଛନ୍ତି, ବିଶେଷ ପୂଜା ହେଉ, ବର୍ଷର ବିଭିନ୍ନ ସମୟରେ ପୂଜା କରୁଛନ୍ତି, କଳସଟିଏ ଯେତେବେଳେ ବସାଇବେ ପୂର୍ଣ୍ଣକୁମ୍ଭ କଳସ, ତାହେଲେ କାହାଙ୍କୁ ଆବାହନ କରିବେ ନା ଗଣେଶ ଆଦି ପଞ୍ଚ ଦେବତାଙ୍କୁ ଆବାହନ କରିବେ, ବରୁଣ ଦେବତାଙ୍କୁ ଆବାହନ କରିବେ ଏବଂ ସର୍ବଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ କଳସକୁ ସ୍ଥାପନ କରିବେ। କାରଣ ଯାହା ଆମର ଶାସ୍ତ୍ରରେ କୁହାଯାଇଛି, କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତଃ ମୂଳେ ତସ୍ୟ ସ୍ଥିତୋ ବ୍ରହ୍ମା ମଧ୍ୟେ ମାତୃଗଣା ସ୍ଥିତା। କଳସର ମୁଖ ଭାଗରେ ସ୍ୱୟଂ ବିଷ୍ଣୁ ବାସ କରିଥାନ୍ତି, ଶ୍ରୀହରି ନାରାୟଣ ବିଷ୍ଣୁ କଳସର ମୁଖ ଭାଗରେ, ଏବଂ ତାର କଣ୍ଠ ଭାଗରେ, ଯେଉଁ କଣ୍ଠ ଭାଗ ଅଛି କଳସର ମଝିରେ, ସେଠି ରୁଦ୍ର ସ୍ୱୟଂ ସଦାଶିବ ଶମ୍ଭୁ ଶଙ୍କର ବାସ କରିଥାନ୍ତି। ଏବଂ ମୂଳେ ତସ୍ୟ ସ୍ଥିତ ବ୍ରହ୍ମା, ଅର୍ଥାତ୍ କଳସର ମୂଳ ଭାଗରେ ଯେଉଁ ଜଳଭାଗର ନିମ୍ନ ପତନରେ ଥାନ୍ତି କି ବ୍ରହ୍ମା, ଏବଂ ମଧ୍ୟେ ମାତୃଗଣା ସ୍ଥିତା, ଯେଉଁ ଅଷ୍ଟାଦଶ ମାତୃକାଗଣ ରହିଥାନ୍ତି, ସେମାନେ କଳସର ମଧ୍ୟ ଭାଗରେ ଅବସ୍ଥିତ କରିଥାନ୍ତି। ଏବଂ ଯେଉଁମାନେ ବେଦଜ୍ଞ ବ୍ରାହ୍ମଣମାନେ ଆଗରୁ ପୂଜା କରୁଥିଲେ, ସେମାନେ ମଧ୍ୟ ଚାରି ବେଦଙ୍କୁ ଆବାହନ କରିଥାନ୍ତି କଳସ ମଧ୍ୟରେ। ଋକ୍, ସାମ, ଯଜୁ, ଅଥର୍ବ, ଏଇ ଯେଉଁ ଚାରି ବେଦ, ଏହାଙ୍କୁ ମଧ୍ୟ କଳସ ମାଧ୍ୟମରେ ଆବାହନ କରିଥାନ୍ତି। ଏବଂ ସର୍ବଦେବଦେବୀ, କାରଣ ଯେଉଁଠାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଠି ସର୍ବଦେବଦେବୀ 33 କୋଟି ଦେବଦେବତା ରହିଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ପୂର୍ଣ୍ଣକୁମ୍ଭ କଳସ ଆପଣ ଯେଉଁମାନେ ଯେତେବେଳେ ବସେଇବେ, ସର୍ବଦେବଦେବୀ ଏବଂ ସର୍ବତୀର୍ଥାନି, ସପ୍ତତୀର୍ଥାନି, ଆମେ ଯେଉଁ ସପ୍ତତୀର୍ଥଙ୍କୁ ଆବାହନ କରିଥାଉ ସ୍ନାନ ସମୟରେ ଏବଂ ପ୍ରତ୍ୟେକ ପୂଜା କାର୍ଯ୍ୟ ସମୟରେ, ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଏ ସପ୍ତତୀର୍ଥଙ୍କୁ ଆମେ ଆବାହନ କରି ପ୍ରତ୍ୟେକ ପୂଜା କାର୍ଯ୍ୟରେ ସ୍ନାନ ସମୟରେ ଆବାହନ କରିଥାଉ। କଳସ ବସାଇଲା ବେଳେ ମଧ୍ୟ ସେଇ ସପ୍ତତୀର୍ଥଙ୍କୁ ଆପଣମାନେ ଆବାହନ କରିବେ ଯେ ହେ ସପ୍ତତୀର୍ଥ, ସପ୍ତତୀର୍ଥାନି ସର୍ବତୀର୍ଥାନି ଆବାହନ କୃତ୍ୱା ପୂର୍ଣ୍ଣକୁମ୍ଭଂ କଳସଂ ସ୍ଥାପୟାମି। ଅର୍ଥାତ୍ ହେ ସର୍ବତୀର୍ଥ, ସପ୍ତତୀର୍ଥ, ଆପଣମାନେ ମୋର ଗୃହକୁ ଆସି ମୋର ଏଇ ପୂଜା କାର୍ଯ୍ୟରେ ଏଇ ପୂର୍ଣ୍ଣକୁମ୍ଭ କଳସ ମୁଁ ସ୍ଥାପନ କରୁଛି, ଆପଣମାନେ ପୂର୍ଣ୍ଣକୁମ୍ଭ କଳସର ଜଳ ମଧ୍ୟରେ ନିଜେ ଉପସ୍ଥିତ ରହି ମୋର ପୂଜା କାର୍ଯ୍ୟକୁ ସଫଳ କରିବା ହୁଅନ୍ତୁ। ଯିଏ ପୂଜା କରୁଥିବେ ସେ ଏଇ ଭାବକୁ ମନ ମଧ୍ୟରେ ରଖିବେ। ମନ୍ତ୍ର ଯଦି ଜାଣିଥିବେ ମନ୍ତ୍ରକୁ ଉଚ୍ଚାରଣ କରିବେ, ନଚେତ୍ ନିଜେ ମଧ୍ୟ ସେଇ ଭାବରେ ସର୍ବତୀର୍ଥ ଜଳ, ସପ୍ତତୀର୍ଥ ଜଳ, ସର୍ବଦେବୀ ଦେବତାଙ୍କୁ ଆବାହନ କରି ଏବଂ ବିଶେଷ ଭାବରେ ପଞ୍ଚଦେବତା, କାରଣ ଏଇ ପଞ୍ଚଦେବତାଙ୍କ ମଧ୍ୟରେ ହିଁ ସର୍ବଦେବତା ରହିଛନ୍ତି। ତେଣୁ ପଞ୍ଚଦେବତା ବରୁଣ ଦେବତାଙ୍କୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରିବେ। ଦେବୀ ବା ଦେବତାଙ୍କର ଦକ୍ଷିଣ ପଟେ ବା ଡାହାଣ ପଟେ ସ୍ଥାପନ କରିବେ ଏବଂ ତାପରେ ପଞ୍ଚୋପଚାର ବିଧିରେ ପୂଜା କରିବେ। ଏବଂ ଯେଉଁମାନେ ଷୋଡ଼ଶ ଉପଚାର ବିଧିରେ ପୂଜା କରିବାକୁ ଚାହୁଁଛନ୍ତି, ଷୋଡ଼ଶ ଉପଚାର ବିଧିର ଯାହା ଆମର ପୂଜା ରହିଛି, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ଆରତ୍ରିକ, ଏଇ ଯେଉଁ ଷୋଡ଼ଶ ଉପଚାରର ପୂଜା ବିଧି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେଉଁ ସପ୍ତ ଉପଚାର ରହିଛି, 64 ଉପଚାର, 32 ଉପଚାର, 24 ଉପଚାର, 16 ଉପଚାର, 10 ଉପଚାର, ପଞ୍ଚ ଉପଚାର, ଏ ଷୋଡ଼ଶ ଉପଚାର ବିଧି ତନ୍ମଧ୍ୟରୁ ହେଉଛି ଶ୍ରେଷ୍ଠ ଉପଚାର ବିଧି ବୋଲି ବିଶ୍ୱାସ କରାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଆପଣମାନେ ଯେତେବେଳେ ପୂଜା କରୁଛନ୍ତି ବିଶେଷ ଭାବରେ, ତେବେ ଏହି ଷୋଡ଼ଶ ଉପଚାର ବିଧିରୁ ଯାହା ଯାହା ବିଧି ଜାଣିଛନ୍ତି ମଧ୍ୟ ଆପଣ ନିଜେ କରିପାରିବେ, ନଚେତ୍ ବ୍ରାହ୍ମଣକୁ ଡାକି ମଧ୍ୟ ତାଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା ବିଧିରେ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରାଇବେ। ଆହୁରି ଗୋଟିଏ ପ୍ରଶ୍ନ ଉଠେ, ଅନେକ ଦର୍ଶକ ମଧ୍ୟ ପଚାରିଥିଲେ ଯେ ଯେତେବେଳେ ଆମେ ସ୍ୱତନ୍ତ୍ର ପୂଜା କରୁଛେ, ଯେପରିକି ଆମେ ନବରାତ୍ରି ପୂଜା କରୁଛେ, ମା ଦୁର୍ଗାଙ୍କର କଳସ ବସାଉଛେ, ଆମେ ସେଇ କଳସରେ ମାଆଙ୍କୁ ବସାଇବା ନା ଆଉ ଗୋଟିଏ କଳସକୁ ସ୍ଥାପନ କରିବା? ଏ ସମ୍ପର୍କରେ ଗୋଟିଏ ସ୍ୱତନ୍ତ୍ର କଥା, ତାତ୍ତ୍ୱିକ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଇଏ କଳସ, ଯେଉଁ ପୂର୍ଣ୍ଣକୁମ୍ଭ କଳସ ଆମେ ବର୍ଷର ବିଭିନ୍ନ ସମୟରେ ପୂଜାପୂଜି ମାନଙ୍କରେ ବସାଇଥାଉ, ସିଏ ହେଉଛନ୍ତି ପୂର୍ଣ୍ଣକୁମ୍ଭ କଳସ। ସର୍ବ ଦେବତା, ସର୍ବତୀର୍ଥଙ୍କୁ ଆବାହନ କରି ପୂଜାର ଶୁଭ କାମନା କରି ଆମେ ସେଇ କଳସକୁ ବସାଇଥାଉ। ଯେପରି ଭାବରେ ଆପଣମାନେ ଦେଖିବେ, ପ୍ରତ୍ୟେକ ପୂଜା କାର୍ଯ୍ୟରେ ଆମେ ସାଧାରଣତଃ ବିଶେଷ ପୂଜାମାନଙ୍କରେ କର୍ମସାକ୍ଷୀ ଦୀପଟିଏ ଜଳାଇଥାଉ। କର୍ମସାକ୍ଷୀ ଦୀପ ଆମର ପୂଜାର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସାକ୍ଷୀ ରହେ। କାରଣ ଯେପରି ଭାବରେ ଧର୍ମକୁ ସାକ୍ଷୀ ବୋଲି କୁହାଯାଏ, କର୍ମର ସାକ୍ଷୀ ହେଉଛି ସେ କର୍ମସାକ୍ଷୀ ଦୀପ। ଅର୍ଥାତ୍ ଆମେ ପୂଜା କର୍ମର ସଂକଳ୍ପ କରିବା ଠାରୁ ଆରମ୍ଭ କରି ପୂଜା ଶେଷ କରିବା ପର୍ଯ୍ୟନ୍ତ ସେ ଦୀପ ଆମର ସାକ୍ଷୀ ରହିଥାଏ। ଆମର ପୁଣ୍ୟ କର୍ମର, ଆମର ପୂଜା କର୍ମର, ଆମର ଯେଉଁ କାମ କରୁଛେ, ପୂଜା କର୍ମ କରୁଛେ, ସେ ସାକ୍ଷୀ ଭାବେ ରହିଥାଏ। ଏବଂ ସେଇ ଅଗ୍ନି ଦେବତା ସାକ୍ଷୀ ଭାବରେ ରହି ଦୀପ ମାଧ୍ୟମରେ ଯେଉଁ ଅଗ୍ନି ଦେବତା ପ୍ରଜ୍ୱଳିତ ହୋଇଥାନ୍ତି, ସେ ସର୍ବ ପୁଣ୍ୟ ଫଳକୁ ଆମର ଦେବତାଙ୍କ ପାଖରେ ପହଞ୍ଚାଇଥାନ୍ତି। ତେଣୁ ଦୀପର ଶିଖା ହେଉଛି ଉର୍ଦ୍ଧ୍ୱଗାମୀ। ଉର୍ଦ୍ଧ୍ୱଗାମୀ ଶିଖା କର୍ମସାକ୍ଷୀ ଦୀପର ଆମର ପୁଣ୍ୟ ଫଳକୁ, ଆମର କର୍ମକୁ ଭଗବାନଙ୍କ ପାଖରେ ପହଞ୍ଚାଇଥାନ୍ତି। ତେଣୁ ଆମେ କର୍ମସାକ୍ଷୀ ଦୀପଟିଏ ଜାଳୁଛେ। ସେହିପରି ଏଇ ଯେଉଁ ଆମେ ପୂର୍ଣ୍ଣକୁମ୍ଭ କଳସକୁ ବସାଇଥାଏ ପ୍ରତ୍ୟେକ ପୂଜା କର୍ମରେ, ଇଏ ହେଉଛନ୍ତି ଆମର କର୍ମର ସାକ୍ଷୀ, ଆମର ଧର୍ମର ସାକ୍ଷୀ। ପ୍ରତ୍ୟେକ ପୂଜାରେ ଆମେ ସେଥିପାଇଁ ସର୍ବଦେବୀ ଦେବତାଙ୍କୁ ଆବାହନ କରି, ସପ୍ତତୀର୍ଥଙ୍କୁ ଆବାହନ କରି, ଚାରି ବେଦକୁ ଆବାହନ କରି, ଅଷ୍ଟାଦଶ ମାତୃକାଙ୍କୁ ଆବାହନ କରି, କେହି କେହି ଷୋଡ଼ଶ ମାତୃକାଙ୍କୁ ମଧ୍ୟ ଆବାହନ କରନ୍ତି କଳସ ମଧ୍ୟରେ। ତେଣୁ ଯିଏ ଯେଉଁ ବିଧିରେ ବି ଆବାହନ କରୁଛନ୍ତି, ପୂଜା କରୁଛନ୍ତି, ତାଙ୍କୁ ବସାଇଥାନ୍ତି ଏଥିପାଇଁ ଯେ ସର୍ବଦେବୀ ଦେବତା ସାକ୍ଷୀ ରୁହନ୍ତୁ ମୋର ପୂଜା କର୍ମର। ମୁଁ ଯେଉଁ ପୂଜା କର୍ମଟି ଯାହାଙ୍କ ଉଦ୍ଦେଶ୍ୟରେ ବି କରୁଛି, ଯେଉଁଥିପାଇଁ ବି କରୁଛି, ଆପଣମାନେ ସାକ୍ଷୀ ରୁହନ୍ତୁ ବୋଲି ଦେବୀ ଦେବତାଙ୍କୁ ଆବାହନ କରି କଳସ ମାଧ୍ୟମରେ ବସାଯାଏ। ତା ସହିତ ଯେତେବେଳେ ଆପଣ ସ୍ୱତନ୍ତ୍ର ପୂଜା କରୁଛନ୍ତି, ଯେପରିକି ଆପଣଙ୍କର ନବରାତ୍ରି ଯେଉଁ ପ୍ରତିପଦା, ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ନବରାତ୍ରି ବ୍ରତକୁ ପାଳନ କରାଯାଏ। ଦଶମୀ ଦିନ ସେହି ବ୍ରତର ପରିସମାପ୍ତି ବା ପାଳନ କରାଯାଏ। ଅପରାଜିତା ମନ୍ତ୍ର ଉଚ୍ଚାରଣ କରି, ଅପରାଜିତାଙ୍କୁ ପୂଜା କରି ଆମେ ସେଇ କଳସର ବିସର୍ଜନ କରିଥାଉ, ଘଟ ବିସର୍ଜନ କରିଥାଉ। ସେହି ସମୟରେ ବା ଲକ୍ଷ୍ମୀ ପୂଜା ସମୟରେ, କାଳୀ ପୂଜା ସମୟରେ, ଯେଉଁମାନେ ମନ୍ଦିରମାନଙ୍କରେ କାଳୀ ପୂଜା କରୁଛନ୍ତି ଏବଂ ଯେଉଁ ଯେଉଁ ବିଶେଷ ପୂଜା ରହିଛି, ଆଉ ଗୋଟିଏ ଘଟ ବସାଇବେ। କାରଣ ସେହି ଘଟ ମାଧ୍ୟମରେ ଆପଣ ମାଙ୍କର ବା ଦେବୀ ଦେବତା ଯାହାଙ୍କର ସ୍ୱତନ୍ତ୍ର ପୂଜା କରିବାକୁ ଚାହୁଁଛନ୍ତି, ସେହି କଳସ ମାଧ୍ୟମରେ ଆପଣ ତାଙ୍କୁ ଆବାହନ କରିବେ। ଗୋଟିଏ ପୂର୍ଣ୍ଣକୁମ୍ଭ କଳସ ରହିଲେ ଆପଣଙ୍କର ଯେ ଡାହାଣ ପଟେ, ଯେ ସବୁ ଦେବତା, ସବୁ ତୀର୍ଥ ସେଇଥିରେ ରହିଲେ, ତାଙ୍କୁ ଆବାହନ କରି ଆପଣ ବସାଇଲେ ସାକ୍ଷୀ ରୂପରେ, ଆପଣଙ୍କର ଧର୍ମର, କର୍ମର, ଆପଣଙ୍କର ପୁଣ୍ୟ କାର୍ଯ୍ୟର ସାକ୍ଷୀ ରୂପରେ। ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଆପଣମାନେ ପୂଜା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେଇ ଘଟଟି ବସାଇବେ ବା କଳସ ବସାଇବେ। କେଉଁଠି ନା ଯେଉଁ ଚିତ୍ରପଟ ବା ମୂର୍ତ୍ତି ରଖିଛନ୍ତି, ତାଙ୍କର ସମ୍ମୁଖ ଭାଗରେ ତାଙ୍କୁ ବସାଇବେ। ଏଇ କଥା ମଧ୍ୟ ଆପଣମାନେ ଦେଖିଥିବେ, ଯେତେ ସବୁ ପୂଜା ମଣ୍ଡପ, ପୂଜା ପେଣ୍ଡାଲ ମାନଙ୍କରେ ସାଧାରଣତଃ ଯିଏ ମୂର୍ତ୍ତି ରହିଛନ୍ତି, ଆମର ଦୁର୍ଗା ପୂଜା ସମୟ, ଲକ୍ଷ୍ମୀ ପୂଜା ସମୟରେ, କାଳୀ ପୂଜା ସମୟରେ, କାର୍ତ୍ତିକେଶ୍ୱର ପୂଜା, ଗଣେଶ ପୂଜା, ଯେତେ ବି ଆପଣ ପୂଜା ଦେଖୁଛନ୍ତି, ତାଙ୍କର ସମ୍ମୁଖ ଭାଗରେ କଳସ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିବ। ସେମାନେ ତ ବହୁତ ଆଡ଼ମ୍ବରରେ ପୂଜା କରନ୍ତି, ସେଥିପାଇଁ ବହୁତ କଳସକୁ ବସାଇଥାନ୍ତି। କାରଣ ନବଗ୍ରହ ପୂଜା ପାଇଁ ଅଲଗା କଳସ ଏବଂ ବିବିଧ ପ୍ରକାର ରୁଦ୍ରମଣ୍ଡଳ କାଟିଥାନ୍ତି, ମାଙ୍କର ମଣ୍ଡଳ କାଟିଥାନ୍ତି, ଅଷ୍ଟାଦଶ ମାତୃକା ସ୍ଥାପନ କରିଥାନ୍ତି, ସମସ୍ତଙ୍କ ପାଇଁ ଅଲଗା ଅଲଗା କଳସ ସେମାନେ ବସାଇଥାନ୍ତି। ମାତ୍ର ଘରମାନଙ୍କରେ ସହଜ ସରଳ ଭାବରେ ଆପଣମାନେ ଜାଣି ରଖନ୍ତୁ, ଗୋଟିଏ ପୂର୍ଣ୍ଣକୁମ୍ଭ କଳସ ବସାଇବେ ସର୍ବଦେବୀ ଦେବତାଙ୍କୁ ଆହ୍ୱାନ କରି, ଆଉ ଗୋଟିଏ କଳସ ବସାଇବେ ଯାହାଙ୍କୁ ଆପଣ ପୂଜା କରୁଛନ୍ତି, ଯାହାଙ୍କ ପାଇଁ ଆପଣ ସେଦିନ ଦିନଟିକୁ ସମର୍ପିତ କରିଛନ୍ତି। ଯେପରି ମାଆଙ୍କର ପୂଜା, ନବରାତ୍ର ପୂଜା ବା ମହାସପ୍ତମୀରୁ ମହାନବମୀ ପର୍ଯ୍ୟନ୍ତ ପୂଜା, ଲକ୍ଷ୍ମୀ ପୂଜା, ଯେଉଁ ଯେଉଁ ପୂଜା ଆପଣ କରୁଛନ୍ତି, ନୃସିଂହ ଚତୁର୍ଦ୍ଦଶୀ ସମୟରେ ଆମେ ପ୍ରଭୁ ନୃସିଂହଙ୍କୁ ମଧ୍ୟ ଆହ୍ୱାନ କରିଥାଉ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କଳସଟିଏ ବସାଇଥାଉ। ତେଣୁ ତାଙ୍କ ମାଧ୍ୟମରେ, ସେଇ କଳସ ମାଧ୍ୟମରେ ଆମେ ପ୍ରଭୁଙ୍କୁ ସ୍ମରଣ କରି ଆହ୍ୱାନ କରିଥାଉ ଯେ ହେ ପ୍ରଭୁ, ଆପଣ ବର୍ତ୍ତମାନ ଏହି କଳସକୁ ଆସନ୍ତୁ, ଏହି କଳସ ମାଧ୍ୟମରେ ମୁଁ ଆପଣଙ୍କୁ ସଂକଳ୍ପ କରି ବସାଉଛି, ଆପଣ ଏଠାରେ ବିରାଜମାନ କରିବା ହୁଅନ୍ତୁ। ଏବଂ ସେହି କଳସକୁ ଆମେ ତାପରେ ବିସର୍ଜନ କରାଇଥାଉ ପୂଜାର ପରିସମାପ୍ତି ପରେ ପୂର୍ଣ୍ଣକୁମ୍ଭ କଳସ ସହିତ। ତେଣୁ ଇଏ ହେଉଛି ପ୍ରକୃତରେ କଳସ ସ୍ଥାପନାର ବିଧି। ତେଣୁ ଆପଣମାନେ ମନରେ କୌଣସି ସନ୍ଦେହ ରଖିବେ ନାହିଁ। ମୁଖ୍ୟ ପ୍ରବେଶ ଦ୍ୱାରରେ ଯେଉଁ କଳସ ରଖିବେ ତାର ବିଧି ଅଲଗା, ତାହା ବି ଆପଣମାନେ ଜାଣିଲେ। ଏବଂ ପୂର୍ଣ୍ଣକୁମ୍ଭ କଳସ ଯାହା ଆପଣ ପ୍ରତ୍ୟେକ ପୂଜା କାର୍ଯ୍ୟରେ ବସାଇବେ ଗୋଟିଏ କର୍ମସାକ୍ଷୀ କଳସ ଭାବରେ, ତାହା ବିଧି ମଧ୍ୟ ଆପଣମାନେ ଜାଣିଲେ। ଏବଂ ଯେଉଁ ମଧ୍ୟ ଭାଗରେ କଳସ ବସାଇଲେ ତାହାର ବିଧି ମଧ୍ୟ ସମାନ, ସେଇ ସମାନ ଭାବରେ ଆପଣ କଳସକୁ ବସାଇବେ। କିନ୍ତୁ ଯଦି ଦେବୀଙ୍କର ପୂଜା ଥାଏ, ଶୃଙ୍ଗାର କରିବେ ଭଲ ଭାବରେ। ଯେପରି ଆମେ ମା ଦୁର୍ଗାଙ୍କୁ ବସାଇଲା ବେଳେ ତାଙ୍କୁ ସୁନ୍ଦର ଭାବରେ ଆଭୂଷଣ ଦେଇଥାଉ, ଅଳଙ୍କାର ଦେଇଥାଉ, ମାଙ୍କ ସ୍ୱରୂପ ଭାବରେ ତାଙ୍କୁ ରଖି ପୂଜା କରିଥାଉ। ମା ଲକ୍ଷ୍ମୀଙ୍କ ପୂଜା ସମୟରେ ମଧ୍ୟ ତାଙ୍କୁ ସୁନ୍ଦର ଭାବରେ ନାଲି ଶଙ୍ଖା, ସିନ୍ଦୁର, ଓଢ଼ଣୀ, ଆଭୂଷଣ ଦେଇ ତାଙ୍କୁ ଶୃଙ୍ଗାର କରି ବସାଇଥାଉ। ସେହିପରି ପୂର୍ଣ୍ଣକୁମ୍ଭ କଳସରେ ସେପରି କରାଯାଏ ନାହିଁ। ପୂର୍ଣ୍ଣକୁମ୍ଭ କଳସରେ ପଇତା ଦିଆଯାଏ, ଚନ୍ଦନ ଦିଆଯାଏ, ହଳଦୀ ଦିଆଯାଏ, କାରଣ ସର୍ବ ଦେବୀ ଦେବତା ସେଠାରେ ବାସ କରନ୍ତି, ଆବାହନ କରାଯାଏ। କିନ୍ତୁ ସ୍ୱତନ୍ତ୍ର ଘଟ ଯେଉଁ ମାଆଙ୍କର ଆପଣ ବସାଇଥିବେ, ତାଙ୍କୁ ଆପଣ ଓଢ଼ଣୀ ଦେବେ, ସିନ୍ଦୁର ଦେବେ, ଶଙ୍ଖା ଦେବେ, ତାଙ୍କ ପାଖରେ ପାନିଆ, କଜଳ, ଯାହା ଯାହା ଆଭୂଷଣ ଶୃଙ୍ଗାର ଦ୍ରବ୍ୟ ରହିଛି ତାଙ୍କୁ ମଧ୍ୟ ରଖିବେ। ତାଙ୍କ ପାଖରେ ଆମେ ଦୁର୍ଗା ପୂଜା ସମୟରେ ସାଧାରଣତଃ ମାଟିରେ ମଧ୍ୟ ପଞ୍ଚଶସ୍ୟ ବୀଜ ବପନ କରିଥାଉ ଯବଧାନର। ତେଣୁ ତାର ବିଧି ସ୍ୱତନ୍ତ୍ର ଭାବରେ ଅଲଗା ଏବଂ ପୂର୍ଣ୍ଣକୁମ୍ଭ କଳସର ବିଧି ସମ୍ପୂର୍ଣ୍ଣ ଭାବରେ ଯଦି ବିଧି ସମାନ, ମାତ୍ର କିଛିଟା ଭିନ୍ନତା ପରିଲକ୍ଷିତ ହୋଇଥାଏ। ତେଣୁ ଆପଣମାନେ ଯେତେବେଳେ କଳସ ସ୍ଥାପନା କରୁଛନ୍ତି, ବିଶେଷ ପୂଜାମାନଙ୍କରେ ସାଧାରଣତଃ ସ୍ୱତନ୍ତ୍ର ଘଟ ବା ସ୍ୱତନ୍ତ୍ର କଳସ ସ୍ଥାପନା କରି ତାଙ୍କ ମାଧ୍ୟମରେ ଦେବୀ ଦେବତାଙ୍କୁ ଆହ୍ୱାନ କରନ୍ତୁ ଏବଂ ଅନ୍ୟ ପୂଜାମାନଙ୍କରେ ସାଧାରଣତଃ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇ ସର୍ବଦେବୀ ଦେବତାଙ୍କୁ ଆହ୍ୱାନ କରି ତାଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ତାଙ୍କୁ ନିଜର ପୂଜାର ସାକ୍ଷୀ ଭାବରେ ପୂର୍ଣ୍ଣକୁମ୍ଭ କଳସକୁ ବସାଇ ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଭକ୍ତି ଭାବର ସହିତ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। କାରଣ ପୂଜା କରିବା ଦ୍ୱାରା ମନରେ ଯେପରି ଭାବରେ ସାତ୍ତ୍ୱିକ ଭାବନା ଜାଗ୍ରତ ହୁଏ, ପରମବ୍ରହ୍ମ ପରମେଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ, ଯାହା ସେହି ପୂର୍ଣ୍ଣକୁମ୍ଭ କଳସ ମାଧ୍ୟମରେ ବିଚ୍ଛୁରିତ ହୋଇ ଆମ ପାଖକୁ ପହଞ୍ଚିଥାଏ। ସେ ସାତ୍ତ୍ୱିକ ତରଙ୍ଗ ସେ କଳସର ଜଳ ମାଧ୍ୟମରେ ସର୍ବଦେବୀ ଦେବତାଙ୍କର ଆଶୀର୍ବାଦ ରୂପରେ ଆମ ପାଖକୁ ଆସିଥାଏ। ତେଣୁ ନିହାତି ଭାବରେ ପୂଜା ସମୟରେ କଳସଟିଏ ବସାନ୍ତୁ, ପୂର୍ଣ୍ଣକୁମ୍ଭ କଳସ ବସାନ୍ତୁ, ଯାହା ଆପଣଙ୍କୁ ପୂର୍ଣ୍ଣତା ଫଳ ପାଇବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏ ସମ୍ପର୍କରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏବଂ ଆଗକୁ ଆସୁଛି ମଧ୍ୟ ପବିତ୍ର ମାର୍ଗଶିର ମାସ, ମାସାନାଂ ଶ୍ରେଷ୍ଠ ମାର୍ଗଶିର, ମା ଲକ୍ଷ୍ମୀଙ୍କର ପୂଜା। ଲକ୍ଷ୍ମୀ ପୂଜା ସମ୍ପର୍କରେ ଏବଂ ଏହି କଳସ ସମ୍ପର୍କରେ ବା କୌଣସି ସମ୍ପର୍କରେ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ଯାହା ବିଧି ବା ପୂଜା ସମ୍ପର୍କରେ ଆପଣମାନଙ୍କ ମନରେ କୌଣସି ସନ୍ଦେହ ରହୁଛି, ନିଃସନ୍ଦେହରେ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କର ପ୍ରଶ୍ନ ଦିଅନ୍ତୁ, ଯଥାସମ୍ଭବ ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ।